ନୟାଗଡ଼ ଓଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତର ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରା ପଞ୍ଚାୟତକୁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ତେବେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 48 ଘଣ୍ଟା ପାଇଁ କୁରାଳ ପଞ୍ଚାୟତକୁ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ମହିଳା ସରପଞ୍ଚ ଝିଲି ପ୍ରଧାନ। ସୁରତରୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା 86 ଜଣ ଲୋକଙ୍କ ସହ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ ରବିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୁରାଳ ପଞ୍ଚାୟତକୁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଦଣ୍ଡୋର, ଲିଙ୍ଗରାଜ ପ୍ରସାଦ, ହନୁମନ୍ତିଆ, ନାଉରିଆ ଏବଂ କୁରାଳ ବଜାରରେ କଟକଣା ଲାଗିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଟ୍‌ଡାଉନ୍ ସମ୍ପର୍କରେ ପଞ୍ଚାୟତ ପକ୍ଷରୁ ଅବଗତ କରାଯାଇଛି। ସଟ୍‌ଡାଉନ୍ ବେଳେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ମହିଳା ସରପଞ୍ଚ ଝିଲି ପ୍ରଧାନ, ଆଶା ଦିଦି, ଅଙ୍ଗନବାଡି କର୍ମୀ ଏବଂ ପୋଲିସକୁ ନେଇ ଗାଁ ଗାଁ ବୁଲି ଲୋକଙ୍କୁ କରାଉଛନ୍ତି ସଚେତନ।
ଆମକୁ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ମୋ ପଞ୍ଚାୟତରେ 16ଟି କରୋନା ପଜିଟିଭ୍ କେସ୍ ଆସିଛି। ସେଥିପାଇଁ ସେମାନଙ୍କ ସହିତ ସଂକ୍ରମିତ ସଂସ୍ପର୍ଶରେ ଆସିଥିବେ, ସେଥିପାଇଁ 24 ତାରିଖ 6ଟା ପର୍ଯ୍ୟନ୍ତ ସଟ୍‌ଡାଉନ୍ ଘୋଷଣା କରାଯାଉଛି।
ଲୋକମାନେ ଏପଟ ସେପଟ ହେଉଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଦେହରୁ କାଳେ ପଜିଟିଭ୍ ବାହାରିପାରେ, ସେଇଥିପାଇଁ ଆମେ ସଚେତନ କରାଉଛୁ। ସବୁବେଳେ କହୁଛୁ ସାମାଜିକ ଦୂରତା ରଖି କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜରରେ ହାତ ଧୁଅନ୍ତୁ।